ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଏଲ୍ ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁର ନୂଆ ଟ୍ୱିଷ୍ଟ ନେଇ ଆସିଛି। ନିଶା ଏବେ ବହୁତ ବଡ଼ ଚାଲ ଖେଳିଛନ୍ତି ଏବଂ ସେହି ଚାଲରେ ଫସିଯାଇଛନ୍ତି କାମିନୀ। ସୁଗନ୍ଧା ରାନ୍ଧିଥିବା ଖାଦ୍ୟ ଆଣି ଚିକିକୁ ଦେବାକୁ ଯାଉଥିଲେ, କିନ୍ତୁ ସେହି ସମୟରେ ଚିକି ଗୋଟେ ଜରୁରୀ କାମ ପାଇଁ ସେଠାରୁ ଚାଲିଯାଆନ୍ତି। ହଠାତ୍ ଚିକିଙ୍କ ହାତରୁ କଟୋରୀଟି ତଳେ ପଡ଼ିଯାଏ। ସେହି ଖାଦ୍ୟରେ ନିଶା ବିଷ ମିଶାଇଥିଲେ। ଏଭଳି ଭାବରେ ନିଶାଙ୍କ ସମସ୍ତ ପ୍ଲାନ୍ ଫେଲ୍ ହେଇଯାଏ। ନିଶା ମନେ ମନେ ଭାବୁଥାନ୍ତି, ମୁଁ ଏତେ କଷ୍ଟରେ ଏତେ ବଡ଼ ପ୍ଲାନ୍ କରିଥିଲି ଚିକିକୁ ମାରିବା ପାଇଁ, କିନ୍ତୁ ସେ ସେହି ଖାଦ୍ୟ ଖାଇଲା ନାହିଁ। ଏହାପରେ ନିଶାଙ୍କ ମୁଣ୍ଡ କାମ କରିବା ବନ୍ଦ ହେଇଯାଏ। ସେ ବାବାଙ୍କୁ କହି ଗୋଟେ ସାପ ଘରକୁ ଆଣନ୍ତି। ସେହି ସାପକୁ ଦେବୀମାଙ୍କ ସମ୍ମୁଖରେ ରଖି କହନ୍ତି, ଦେଖିବୁ ଦେବୀମା, ମୁଁ ତୁମ ଝିଅକୁ ମାରି ତୁମ ପାଖକୁ ପଠାଇବା ପାଇଁ କେତେ ବଡ଼ ପ୍ଲାନ୍ କରିଛି। ତାପରେ ନିଶା ସେହି ସାପକୁ ସେଠାରେ ରଖି ନିଜ ରୁମ୍କୁ ଶୋଇବା ପାଇଁ ଚାଲିଯାଆନ୍ତି। କିନ୍ତୁ ସେହି ରାତିରେ ନିଶା ଗୋଟେ ଭୟଙ୍କର ସ୍ୱପ୍ନ ଦେଖନ୍ତି। ସେ ଦେଖନ୍ତି ଯେ ସାପଟି ତାଙ୍କୁ କାମୁଡ଼ି ଦେଇଛି। ଭୟରେ ନିଶା ଜୋରରେ ଚିତ୍କାର କରି ଦୌଡ଼ିବାକୁ ଲାଗନ୍ତି। ସେହି ସମୟରେ ଦେବୀମା ପ୍ରକଟ ହୋଇ ନିଶାଙ୍କୁ ଭୟଙ୍କର ଡାଣ୍ଟନ୍ତି। ଦେବୀମା କହନ୍ତି, ତୁ ଯଦି ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ନିଶା, ତୁ ମୋ ଝିଅକୁ ବହୁତ ହଇରାଣ କରିସାରିଛୁ। ଏବେ ମୁଁ ଚୁପ୍ ରହିବି ନାହିଁ। ତୋର ଖେଳ ଏବେ ଶେଷ ହେବ। ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ସେହିପାଇଁ ଭିଡିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସେହି ସମୟରେ ନିଶା ଭୟରେ ଥରଥର କାମ୍ପିବାକୁ ଲାଗେ। ସେ ବାରମ୍ବାର ଚାରିପଟେ ଦେଖୁଥାଏ ଆଉ ଭାବୁଥାଏ, ଏହା ସ୍ୱପ୍ନ ଥିଲା ନା ସତ୍ୟ? ସକାଳୁ ଉଠିବା ପରେ ସେ ସିଧା ଦେବୀମାଙ୍କ ମୂର୍ତ୍ତି ପାଖକୁ ଯାଏ। ସେଠାରେ ଦେଖେ ଯେ କାଲି ରଖିଥିବା ସାପ ସେଠାରେ ନାହିଁ। ଏହା ଦେଖି ନିଶାଙ୍କ ହାଲତ ଖରାପ ହୋଇଯାଏ। ଠିକ୍ ସେହି ସମୟରେ ଚିକି ସେଠାକୁ ଆସି କହେ, ନିଶା ଦିଦି, ରାତିରେ ମୋ ରୁମ୍ ବାହାରରେ କେହି ଘୁମୁଥିଲା। ମୋତେ ବହୁତ ଡର ଲାଗୁଥିଲା। ଚିକିଙ୍କ କଥା ଶୁଣି ନିଶା ଆହୁରି ଡରିଯାଏ। ସେ ମନେ ମନେ ଭାବେ, କ'ଣ ସତ୍ୟରେ ଦେବୀମା ମୋ ବିରୋଧରେ ଅଛନ୍ତି? ସେହି ସମୟରେ କାମିନୀ ଆଉ ସୁଗନ୍ଧା ରସୋଇ ଘରେ କଥା ହେଉଥାନ୍ତି। ସୁଗନ୍ଧା କହେ, କାଲିର ଖାଦ୍ୟରେ କିଛି ଗଡ଼ବଡ଼ ଥିଲା। ମୋତେ ଲାଗୁଛି କେହି ଜାଣିଶୁଣି କିଛି ମିଶାଇଥିଲା। ଏହି କଥା ନିଶା ଲୁଚି କରି ଶୁଣିଥାଏ ଆଉ ତାଙ୍କର ମୁହଁ ଫିକା ପଡ଼ିଯାଏ। ହଠାତ୍ ଘରର ସିସିଟିଭି ଫୁଟେଜ୍ ସାମ୍ନେ ଆସିଯାଏ। ଫୁଟେଜରେ ସ୍ପଷ୍ଟ ଦେଖାଯାଏ ଯେ ନିଶା ରାତିରେ ରସୋଇ ଘରକୁ ଯାଉଛି ଆଉ ଖାଦ୍ୟରେ କିଛି ମିଶାଉଛି। ଏହା ଦେଖି କାମିନୀ ଜୋରରେ ଚିତ୍କାର କରି କହେ, ନିଶା, ତୁ ଏତେ ତଳେ ଖସିଯାଇଛୁ! ଚିକିକୁ ମାରିବାକୁ ଚେଷ୍ଟା କରୁଥିଲୁ? ନିଶା ଡରରେ କାନ୍ଦିବାକୁ ଲାଗେ ଆଉ କହେ, ନା ନା, ମୁଁ ଜାଣିଶୁଣି କରିନଥି। କିନ୍ତୁ ସେହି ସମୟରେ ଦେବୀମାଙ୍କ ଦୀପ ଅଚାନକ ଜୋରରେ ଜଳିବାକୁ ଲାଗେ। ସମସ୍ତେ ଚକିତ ହୋଇଯାଆନ୍ତି। ଦେବୀମାଙ୍କ ଆୱାଜ ଶୁଣାଯାଏ, ଯେ ଅନ୍ୟାୟ କରିବ, ସେ ନିଜ କର୍ମର ଦଣ୍ଡ ନିଶ୍ଚିତ ପାଇବ। ଏହି କଥା ଶୁଣି ନିଶା ବେହୋସ ହୋଇ ତଳେ ପଡ଼ିଯାଏ। ଏବେ ଦେଖିବାକୁ ବାକି ରହିଲା, ନିଶା ସତ୍ୟ ସ୍ୱୀକାର କରିବେ ନା ଆହୁରି ବଡ଼ ଷଡ଼ଯନ୍ତ୍ର କରିବେ। ଆଗକୁ ଆହୁରି ଜବରଦସ୍ତ ଟ୍ୱିଷ୍ଟ ଆସିବାକୁ ଯାଉଛି। ସେହିପାଇଁ ଭିଡିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।